ଲଗାତାର ଭାବରେ 24 ବର୍ଷ ଧରିକି ଗୋଟେ ଦଳର ନେତୃତ୍ୱରେ, ବିଜୁ ଜନତା ଦଳ ନେତୃତ୍ୱରେ ଶାସନ ଚାଲିଛି। ଏ ଶାସନକୁ ସେମାନେ କହୁଛନ୍ତି ଗୁଡ ଗଭର୍ଣ୍ଣାନ୍ସ ସରକାର। ଇଏ ପ୍ରଶ୍ନ ଉଠୁଛି, 24 ବର୍ଷ ଲଗାତାର ଶାସନ ପରେ ଆଜି ଶକ୍ତି ମନ୍ତ୍ରୀ ଉତ୍ତର ଦେଉଛନ୍ତି ଭିତ୍ତିଭୂମି ଅଭାବ ଯୋଗୁଁ ବିଜୁଳି କାଟ ହେଉଛି। ପାୱାର କଟ୍ ହେଉନାହିଁ, କିନ୍ତୁ ବିଜୁଳି କାଟ ହେଉଛି। ୟାର ଅର୍ଥ କେହି ବୁଝିପାରୁନୁ। ମୁଖ୍ୟ ଶାସନ ସଚିବ ଆସିକି ୟାକୁ ଦୁଃଖ ପ୍ରକାଶ କରୁଛନ୍ତି। ଏଭଳିଆ ଯଦି ସାମାନ୍ୟ ପବନରେ ବିଜୁଳି କାଟ ହେଉଛି, ତାର ପୁନରୁଦ୍ଧାର ଠିକସେ ହେଇପାରୁନାହିଁ, ତାହେଲେ ମହାବାତ୍ୟାରେ କିଭଳି ରୂପ ନେବ? ଏଭଳିଆ କଥା କାହାର ତାଳମେଳ ଜନତା ପାଉନାହାନ୍ତି। ଅସହ୍ୟ ଗୁଳୁଗୁଳି ଓଡ଼ିଶାରେ ଏବଂ 40ରୁ 45 ଡିଗ୍ରୀ ଟେମ୍ପରେଚରରେ ବିଦ୍ୟୁତ କାଟ ହେବା ଯୋଗୁଁ ଲୋକ ଅସହ୍ୟ ହେଇଛନ୍ତି ଏବଂ ଆଜି ଲୋକ ରାଜରାସ୍ତାରେ ଆସିକି ବିଜୁଳି ବିଭାଗର କର୍ମଚାରୀଙ୍କୁ ଆଜି ଆକ୍ରମଣ କରୁଛନ୍ତି। କ'ଣ ପାଇଁ ଏ ସମସ୍ୟା ସୃଷ୍ଟି ହେଇଛି? ମୁଖ୍ୟମନ୍ତ୍ରୀ ଘରେ ରହିଛନ୍ତି, ତାଙ୍କର ଜେନେରେଟର ଲାଗିଛି, ସିଏ ଆରାମରେ ଏସିରେ ଶୋଇଛନ୍ତି, ଅଥଚ ଲୋକ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଗରିବ ଖଟିଖିଆ ମଜୁରିଆ ଲୋକଟିଏ ଆଜି ଅସହ୍ୟ ହେଇପଡ଼ିଛି ବିଜୁଳିଟିଏ ପାଇକି। ଆଜି ରାଜରାସ୍ତାରେ ତା ମନ ବିଧ୍ୱସ୍ତ ହେଇଯାଇଛି। ରାଜରାସ୍ତାରେ ସିଏ ବିଜୁଳି ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରୁଛି। ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ପାଖେ ଦାବି ରଖୁଛି, ଆଉ ଶୋଇ ରୁହନି, ଉଠ, ଉଜାଗର ହୁଅ, ତୁରନ୍ତ ଜବାବ ଦିଅ, ବିଜୁଳି କାଟ କାହିଁକି ହେଉଛି ବାରମ୍ବାର? ଏ ଅସହ୍ୟ ଗରମ, ଅସହ୍ୟ ଗୁଳୁଗୁଳିରେ କ'ଣ ପାଇଁକି ଏଭଳିଆ ତମେ ଦଉଛ? ଇଏ କ'ଣ ଗୁଡ ଗଭର୍ଣ୍ଣାନ୍ସର ପ୍ରତୀକ? ଇଏ 24 ବର୍ଷର ଶାସନର ନମୁନା? ଏ କଥା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ଏବଂ ଦାବି ଜଣାଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି ମୁଖ୍ୟମନ୍ତ୍ରୀଙ୍କର ନିବାସକୁ ଘେରାଉ କରୁଛି ଭାରତୀୟ ଜନତା ପାର୍ଟି। ତୁରନ୍ତ ଉଠ, ତୁରନ୍ତ ଜାଗ୍ରତ ହୁଅ, ଓଡ଼ିଶାବାସୀଙ୍କୁ ଉତ୍ତର ଦିଅ।
45 ଡିଗ୍ରୀ ଗରମରେ ଯୋଉ ଟାଇପର ରହୁଛନ୍ତି, ମାନେ ଆମକୁ ସାଧାରଣ ଜନତାକୁ ନ୍ୟାୟ ଦେବ କିଏ? ମାନେ ଏଇ ଗରମରେ ତ ଆହୁରି ଗରମ, ତାପରେ ଏଣେ ଅଘୋଷିତ ବିଦ୍ୟୁତ କଟା ହଉଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମୁଖ୍ୟମନ୍ତ୍ରୀ କି ନ୍ୟାୟ ମାଗୁଛୁ, ସଚିବକୁ ନ୍ୟାୟ ମାଗୁଛୁ। ବର୍ତ୍ତମାନ ସାଧାରଣ ଜନତା ଗରମରେ କୋଉ ରୂପେ ଚଳିବେ, ସେ ସାଧାରଣ ଜନତାକୁ ବୁଝିପାରୁନାହାନ୍ତି, କାହିଁକି ତାଙ୍କ ପାଖରେ ଡିଫରେନ୍ସ ପ୍ରକାର ସିଷ୍ଟମ ଅଛି, ଏସିରେ ରହିବାର ସିଷ୍ଟମ ଅଛି, ଗରମ କ'ଣ ସେମାନେ ଅନୁଭବ କରୁନାହାନ୍ତି। ଆମେ ନିଶ୍ଚିତ ଭାବରେ ନ୍ୟାୟ ମାଗିବୁ। ଆମର ଅଘୋଷିତ ବିଦ୍ୟୁତ କ'ଣ ପାଇଁ କଟା ହେଉଛି, ତାର ଜବାବ ମାଗନ୍ତୁ।
ଓଡ଼ିଶାର ମନ୍ତ୍ରୀ ଲୋକଙ୍କ ମନ୍ତ୍ରୀ ଜାଗାରେ କମ୍ପାନୀର ଓକିଲ ହୋଇଛନ୍ତି, କମ୍ପାନୀର ପ୍ରବକ୍ତା ହୋଇଛନ୍ତି। ସରକାର ସମ୍ବେଦନଶୀଳ ହେବା ଉଚିତ। ଏଭଳି ଏକ ସମୟରେ ଯେଉଁଠି 44 ଡିଗ୍ରୀ ସେଣ୍ଟିଗ୍ରେଡରେ ଖରା ଗରମ ହେଉଛି, ସେତେବେଳେ ବାର ବାର ବିଜୁଳି କାଟ କରିବା, ଅଘୋଷିତ ପାୱାର କଟ୍ କରିବା, ଏ କଥା କହିବାରେ ମନ୍ତ୍ରୀ ତ ଟିକିଏ ହେଲେ ସମ୍ବେଦନଶୀଳତା ନାହିଁ। ମନ୍ତ୍ରୀ କହୁଛନ୍ତି ଯେ ପାୱାର କଟ୍ ହେଉନାହିଁ, ଏ ଭିତ୍ତିଭୂମିର ବିକାଶ ହେଇପାରିନି। ମୁଁ ଖାଲି କହିବାକୁ ଚାହୁଁଛି ଏ କଥାଟାରେ, ଭିତ୍ତିଭୂମିର ବିକାଶ ପାଇଁ 37,000 କୋଟି ପୁଞ୍ଜି ନିବେଶ ହେଇଛି। ସେଥିରୁ କେବଳ 20,000 କୋଟି ଟଙ୍କାର ପୁଞ୍ଜି ନିବେଶ କଥା ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। କିନ୍ତୁ ଦୁଃଖଦାୟକ କଥା, ଯେତେବେଳେ ଟାଟା ପାୱାର ନେଲା, ଆସେସମେଣ୍ଟ କଲେ, ଆକଳନ କଲେ, 15,000 କୋଟି କରିକି ଆକଳନ କଲେ। ଆମର ପ୍ରଶ୍ନ, ଏ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଲା, ଲୋକଙ୍କର ପଇସା, ଓଡ଼ିଶା ଲୋକଙ୍କ ପଇସା ଲାଗିଲା, ପୁଞ୍ଜି ନିବେଶ ହେଲା, 5,000 କୋଟି ଟଙ୍କା କୁଆଡ଼େ ଗଲା? ଯେତେବେଳେ ଟାଟା ପାୱାର ଟେକ୍ ଓଭର କଲା, ସେ କହୁଛି 15,000 କୋଟି। ଏ 37,000 କୋଟି ସମୁଦାୟ ପୁଞ୍ଜି ନିବେଶ ହେଇଛି। ଇଏ ବହୁତ ବଡ଼ ଘୋଟାଲା, ଇଏ ମହାଦୁର୍ନୀତି। ଏ ଦୁର୍ନୀତିର ତଦନ୍ତ ପାଇଁ ଆମେ ଡିମାଣ୍ଡ କରୁଛୁ, ଆକୁ ସିବିଆଇ ତଦନ୍ତ କରନ୍ତୁ। ମନ୍ତ୍ରୀ ଝିଣ୍ଟିକା ମାରିକିରି ବଣି ପୋଷିବା ନିୟମରେ ଅଛନ୍ତି। ଲୋକଙ୍କ ପଇସା ନେବେ, ମନ୍ତ୍ରୀର ଓକିଲ, କମ୍ପାନୀର ଓକିଲାତି କରିବେ। ଇଏ ମନ୍ତ୍ରୀ ନୁହନ୍ତି ଓଡ଼ିଶାର, ଇଏ ହେଉଛନ୍ତି ଟାଟା ପାୱାରର ପ୍ରବକ୍ତା, କମ୍ପାନୀର ପ୍ରବକ୍ତା। ତେଣୁ ଯେଉଁ ପର୍ଯ୍ୟନ୍ତ ଏକଥା ହେଇନି, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବ ଏବଂ ସିବିଆଇ ତଦନ୍ତ ଗିରଫ କର। ଆରେ ସିବିଆଇ ତଦନ୍ତ କରୁଛୁ। 20,000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ଶକ୍ତି ବିଭାଗର ମନ୍ତ୍ରୀକୁ ଗିରଫ କର, ଇଏ ହେଉଛି ଆମର ଡିମାଣ୍ଡ। ମହାଦୁର୍ନୀତି ନବୀନ ପଟ୍ଟନାୟକ।
ସାଙ୍ଗରେ ଚୋର ପୋଲିସ ଏଠି ବସିକି ତାଙ୍କର ସହାୟତା କରୁଛନ୍ତି, ତାଙ୍କୁ ସପୋର୍ଟ।
କରୁଛନ୍ତି, ଆମ ଚୁଟି ଘୋଷାଡ଼ିକି ମାରୁଛନ୍ତି। ସେମାନଙ୍କୁ ଏଇ ପୋଲିସ ବାଲା ହିଁ ପ୍ରୋଟେକ୍ଟ କରୁଛନ୍ତି, ଆମେ ଜନସାଧାରଣଙ୍କୁ ହଇରାଣ କରିକି।
ଏ ଗୁଣ୍ଡାରାଜ ଚଲେଇଛନ୍ତି, ଗୁଣ୍ଡାରାଜ ଚଲେଇଛନ୍ତି।
ବାସ୍ ସେଇଠି ଟାଣିକିରି ଓଟାଇକି ହାତରେ ନଖ ଟାଣିଲେ। ଯେତେବେଳେ ମୁଁ କହିଲି ଛାଡ଼ନ୍ତୁ, କିଛି ଭୁଲ କହୁନି, ତ ନିଜେ ହିଁ ନଖ ଟାଣି ଦଉଛନ୍ତି ପୋଲିସ ମାନେ।
ଏ ଦେଖ, କଣ ହେଇଛି? ଏ କଣ ଠିକ କଥା ହଉଛି? ଏ ନବୀନ ବାବୁଙ୍କ ସରକାର ହଉଛି। କଣ ଚାଲିଛି? ଆମେ ଆସିଛୁ ପ୍ରତିବାଦ କରିବା ପାଇଁ, ତାର ନୁହେଁ ଯେ ତମେ ଆମକୁ ବାଡ଼େଇକି ଆମ ଲୋକଙ୍କୁ ରକ୍ତାକ୍ତ କରିବ। ଏଇଟା କଣ ଜଷ୍ଟିଫାଇ ହଉଛି? ଏଇଟା କଣ ନବୀନ ବାବୁଙ୍କର ଏଇଟା?
ମ୍ୟାଡ଼ାମ, ସାଧାରଣ ମହିଳା ହିସାବରେ,
ସାଧାରଣ ମହିଳା ହିସାବରେ କଣ ଏଇଟା କରିବା ଉଚିତ? ପୋଲିସ ଅଫିସର ମାନେ କଣ ଏଇଆ କରିବା ଉଚିତ? ପୋଲିସ ଅଫିସର କଣ ଏମିତି କରିବା ଉଚିତ ମହିଳା ପ୍ରତି? ଆପଣ ବି ଜଣେ ମହିଳା, ମୁଁ ବି ଜଣେ ମହିଳା, ଏମିତି କଣ କରିବା ଉଚିତ କି? ଯଦି ପୋଲିସ ଆମକୁ ସପୋର୍ଟ କରୁନି for what is right and what is wrong, ତ ଆମେ କେମିତି ପହଞ୍ଚିବୁ? ଯଦି ଆମେ ନିଜ ରାଇଟ୍ ପାଇଁ କହିବୁ, ଯଦି ଏମିତି କରାଯିବ, ତ ଆମେ ପୋଲିସକୁ ବି ଆଉ ଟ୍ରଷ୍ଟ କରିପାରିବୁନି। ଏଇଠି ପୋଲିସକୁ ବି ଆଉ ଟ୍ରଷ୍ଟ କରି ଭ୍ୟାଲ୍ୟୁ ନାହିଁ। ଯଦି ପୋଲିସଙ୍କ ବିଶ୍ୱାସ ନାହିଁ ଆମେ ସେଇଠି, ଯଦି ପୋଲିସ ଆମକୁ ସପୋର୍ଟ ନ କରିବେ, ଏମିତି କରିବେ, ତ ଆମେ ଆଉ ପୋଲିସକୁ ବି କାହିଁ ଟ୍ରଷ୍ଟ କରିବୁ? ଚୁଟି ଘୋଷାଡ଼ିବ।
ଦେଖ, ତାର କଣ କରୁଛନ୍ତି?
ସାର୍, ମୁଁ ସେଇଠି ଠିଆ ହେଇଥିଲି, ମୋ ପଛପଟେ ଚୂଳଟାକୁ ଘୋଷାଡ଼ିକି ଏଇ ମ୍ୟାଡାମ କିଏ ଗୋଟେ ଟାଣୁଥିଲେ। ଏଇଟା ଘୋଷାଡ଼ିବା ଜିନିଷ?
ଖୋର୍ଦ୍ଧା ଜିଲ୍ଲା 40 ଡିଗ୍ରୀ ତାପମାତ୍ରା ଉପରେ ଜଳୁଛି। ଭୁବନେଶ୍ୱର ଯେଉଁଭଳି ତାତୁଛି, ଯେଉଁଭଳି ଗୁଳୁଗୁଳି, ଯେଉଁଭଳି ବୁଢ଼ା ରୋଗୀ ବୁଢ଼ୀ ମା ମାନେ, ଯେଉଁଭଳି ଯୁବକ ଯୁବତୀ ସମସ୍ତେ ଏ ଗରମରେ ମାନେ ସଢୁଛନ୍ତି, କିନ୍ତୁ ଭୋଟ ନେଉଛନ୍ତି ସାଧାରଣ ଜନତାଙ୍କ ଠାରୁ, କିନ୍ତୁ ପୋଷୁଛନ୍ତି କୋଉମାନଙ୍କୁ? ଯେଉଁମାନଙ୍କ ସାଙ୍ଗରେ ତାଙ୍କ ମଧୁଚନ୍ଦ୍ରିକା ଅଛି। ସଚିବ ଯେତେବେଳେ ଛତା ଧରି, ସଚିବଙ୍କୁ ଯେତେବେଳେ ଲୋକ ପ୍ରତିନିଧି ଛତା ଧରି ନେଇ ମଞ୍ଚ ଉପରେ ବସାଉଛନ୍ତି, ସେ ଏଇଟା ଓଡ଼ିଶା ପାଇଁ, ଓଡ଼ିଶାର ଗଣତନ୍ତ୍ରର ହତ୍ୟା କରାଯାଉଛି, ଯୋଉଥିପାଇଁ ତାଙ୍କ ମନ୍ତ୍ରୀ ନିଜେ ମାନିଛନ୍ତି ଯେ ଭିତ୍ତିଭୂମି 23 ବର୍ଷରେ ଯଦି ଇଲେକ୍ଟ୍ରିଫିକେସନର ଭିତ୍ତିଭୂମି ସୁଦୃଢ଼ ହେଇନି, ମହାବାତ୍ୟା ଦେଖିଛି, ହୁଡୁ ହୁଡୁ ତିତିଲି, ଫନି ବାତ୍ୟା ଦେଖିଛି, ସେତେବେଳେ ବି କହିଥିଲେ ଭୂତଳ ଲାଇନ୍ ନେବେ। ଆଜ୍ଞା କାହିଁ? ଆଜି ଯଦି ସାଧାରଣ ଜନତା ଗରମରେ ସଢୁଛି, କେବଳ ଏ ନବୀନ ବାବୁଙ୍କ ସକାଶେ। ଯଦି ଅପାରଗ ମନ୍ତ୍ରୀର ଟ୍ୟାଗ ନିରଞ୍ଜନ ପୂଜାରୀଙ୍କଠି ଲାଗିଛି, ତାହେଲେ ଏ ଶକ୍ତି ମନ୍ତ୍ରୀକୁ ବି ସେଇ ଟ୍ୟାଗ ଲଗାଇକି ଏ ମନ୍ତ୍ରୀ ପଦରୁ ବହିଷ୍କୃତ କରିଲେ ସେ ନୈତିକତାର ପରିଚୟ ଦେବେ। ଆଉ ଏ ସମ୍ବୋଧନ ପ୍ରଶ୍ନକୁ ନିଶ୍ଚିତ ଭାବେ ଆବେଗପୂର୍ଣ୍ଣ ଭାବରେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀକୁ ଉତ୍ତର ରଖିବେ।
ତମେ ଜେନେରେଟର ଲଗେଇକି ଶୋଉଛ, ବସ୍ତି ବାସିନ୍ଦା ସାଧାରଣ ଲୋକ କୋଉଠୁ ଜେନେରେଟର ପାଇବେ? ଏଇଭଳି ଭାବରେ ଲୋକମାନଙ୍କୁ ହନ୍ତସନ୍ତ କରି ଆପଣ କି ଲାଭ ପାଉଛନ୍ତି? ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, କମ୍ପାନୀ ଆପଣଙ୍କୁ ଭୋଟ ଦେଇନାହିଁ। ଟାଟା କମ୍ପାନୀ ପ୍ରୀତିରେ ଆପଣ କେତେ ଦିନ ରହିବେ, ସେ କଥା ନବୀନ ବାବୁ ଉତ୍ତର ରଖନ୍ତୁ।